ଅପରାଧୀଙ୍କୁ ଜଗିବ ଡ୍ରୋନ୍ କ୍ୟାମେରା। ଆକାଶରୁ ଅପରାଧୀଙ୍କ ଉପରେ ନଜର ରଖିବ କ୍ୟାମେରା। ଲୋକଙ୍କ ସୁରକ୍ଷା ପାଇଁ ପୋଲିସର ଅତ୍ୟାଧୁନିକ ବ୍ୟବସ୍ଥା। ରାଜଧାନୀରେ ଅପରାଧ ଓ ଅପରାଧୀଙ୍କ ଉପରେ ନଜର ରଖିବ ଡ୍ରୋନ୍। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଡ୍ରୋନ୍ ପାଟ୍ରୋଲିଂ। ଆକାଶ ମାର୍ଗରୁ ଅପରାଧ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ସହରର ପ୍ରତିଟି ଘଟଣା ଓ ଦୁର୍ଘଟଣା ଉପରେ ଏହି ସିଧାସଳଖ ନଜର ରହିବ। ଏନେଇ ପ୍ରାଥମିକ ଭାବେ ଡ୍ରୋନ୍ ପାଟ୍ରୋଲିଂର ଟ୍ରାଏଲ୍ ରନ୍ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରରେ ହେଉଥିବା ରାଲି, ଧାରଣା ଅବା ବିକ୍ଷୋଭ ସମୟରେ ସାମୂହିକ ଭାବେ ଏକାଠି ହେଉଥିବା ବିଶୃଙ୍ଖଳାକାରୀଙ୍କ ଉପରେ ଏହା ନଜର ରଖିବ। ସେହିଭଳି ବଡ଼ ବଡ଼ କାର୍ଯ୍ୟକ୍ରମ, ଭିଭିଆଇପିଙ୍କ ଗସ୍ତ ସମୟରେ ମଧ୍ୟ ଏହା ନଜର ରଖିବ। 5 କିଲୋମିଟର ପରିଧି ପର୍ଯ୍ୟନ୍ତ କ୍ୟାମେରା ସର୍ଭିଲାନ୍ସ ସହ 500 ମିଟର ଉଚ୍ଚରେ ଉଡ଼ି ଗତିବିଧିର ଭିଡିଓ ରେକର୍ଡ କରିପାରିବ। ପ୍ରାଥମିକ ଭାବେ ଏହି ଡ୍ରୋନ୍ ସଫଳ ହେଲେ ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ କରାଯିବ। ପୂର୍ବରୁ ରାଜଧାନୀର ଟ୍ରାଫିକ୍ ନିୟନ୍ତ୍ରଣ କରିବା ଓ ଅମାନିଆ ଗାଡ଼ି ଚାଳକଙ୍କ ଉପରେ ନଜର ରଖିବା ପାଇଁ ଡ୍ରୋନ୍ ଉଡ଼ୁଥିଲା। ଅପରାଧୀ ଓ ଅପରାଧଙ୍କ ଷଡ଼ଯନ୍ତ୍ରକୁ ଚେକ୍ ଦେବାକୁ ବ୍ୟାପକ ପଦକ୍ଷେପ ନେଉଛି କମିଶନରେଟ୍ ପୋଲିସ। ଯେତେବେଳେ ରାଜଧାନୀରେ ଅପରାଧୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେହି ସମୟରେ ଅପରାଧୀଙ୍କୁ ଚେକ୍ ଦେବାକୁ ଭୁବନେଶ୍ୱର ଆକାଶରୁ ନଜର ରଖିବାକୁ ପୋଲିସ ଡ୍ରୋନ୍ ମୁତୟନ କରିବ ବୋଲି ନିଷ୍ପତ୍ତି ନେଇଛି, ଯାହା ଲୋକଙ୍କୁ ଅଧିକ ସୁରକ୍ଷିତ ରଖିବାକୁ ସୁନିଶ୍ଚିତ କରିପାରିବ। ଅତ୍ୟାଧୁନିକ ଡ୍ରୋନ୍ ମୁତୟନ କରାଯିବା ଫଳରେ ଅପରାଧିକ କାର୍ଯ୍ୟକଳାପର ମୁକାବିଲା କରିବା ସହ ନିୟମିତ ଆକାଶ ମାର୍ଗରୁ ନଜର ରଖାଯାଇପାରିବ ବୋଲି ଆଶା କରାଯାଉଛି। ଏହି ଅତ୍ୟାଧୁନିକ ଡ୍ରୋନ୍କୁ ରାଜଧାନୀରେ ରାଲି, ବିକ୍ଷୋଭ ଏବଂ ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକ୍ରମ ସମୟରେ ଟ୍ରାଫିକ୍ ପରିଚାଳନା ଏବଂ ନିରୀକ୍ଷଣ ସମେତ ବିଭିନ୍ନ କାମରେ ବ୍ୟବହାର କରାଯିବ। ପୂର୍ବରୁ ଭିଭିଆଇପିଙ୍କ ଗସ୍ତ ଏବଂ ଆଇନ ଶୃଙ୍ଖଳା ସମ୍ପର୍କିତ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ଛାତ ଉପରେ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଉଥିଲା। ଡ୍ରୋନ୍ ଟେକ୍ନୋଲୋଜିର ମିଶ୍ରଣ ଫଳରେ ପୋଲିସ ବାହିନୀ ପାଖରେ ଏକ ଅତିରିକ୍ତ ଉପକରଣ ଉପଲବ୍ଧ ହେବ, ଯାହାଫଳରେ ସେମାନେ ଦକ୍ଷ ଭାବେ ତଦାରଖ କରିପାରିବେ ଏବଂ ଏହାର ଜବାବ ଦେଇପାରିବେ। କେବଳ ସେତିକି ନୁହେଁ, ବିଭିନ୍ନ ପର୍ବପର୍ବାଣୀରେ ଡ୍ରୋନ୍ ମୁତୟନ କରାଯାଇ ନଜର ରଖିବାର କ୍ଷମତା ବୃଦ୍ଧି କରାଯିବା ସହ ଟ୍ରାଫିକ୍ ପରିଚାଳନାକୁ ସୁଗମ କରାଯିବ। ପୂର୍ବରୁ ଗୋଟିଏ ଡ୍ରୋନ୍ କିଣାଯାଇ ସାରିଥିବା ବେଳେ ଆଗକୁ ଅତିରିକ୍ତ ୟୁନିଟ୍ କିଣିବା ପୂର୍ବରୁ ଏହାକୁ କାର୍ଯ୍ୟକାରିତା ମୂଲ୍ୟାୟନ କରିବାକୁ କମିଶନରେଟ୍ ପୋଲିସ ଯୋଜନା ରଖିଛି। Bureau report, rising Odisha.